ସମ୍ବଲପୁରଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟମାସ କାରୋଲ ନାଇଟ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ପକ୍ଷରୁ ଏନେଇ ଖ୍ରୀଷ୍ଟମାସ କାରୋଲ ନାଇଟ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉତ୍ସବରେ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ସଭାପତି ପ୍ରଫେସର ଦୀପକ କୁମାର ବେହେରା, ଉପସଭାପତି ଅରୁଣ କୁମାର ମହାପାତ୍ର, ଡାକ୍ତର ସଚିଦାନନ୍ଦ ଦାସ, ଡାକ୍ତର ବିଭୂତ ଦାସ, ସଚିଦାନନ୍ଦ ନାୟକ, ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତିର ସଭାପତି ସ୍ମୃତିରଞ୍ଜନ ମହାପାତ୍ର, ଉପସଭାପତି ତୃପ୍ତି ଦାସ, ସମ୍ପାଦକ ସବୀର ମଣ୍ଡଳ, କୋଷାଧ୍ୟକ୍ଷ ଅଭିଜିତ ମହାପାତ୍ର ପ୍ରମୁଖ ସମାରୋହରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅତିଥିଗଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହିମା ସମ୍ପର୍କରେ ଆଲୋକପାତ କରିବା ସହ ବଡ଼ଦିନ ଅବ୍ୟବହିତ ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାର୍ତ୍ତା ସବୁ ଲୋକମାନଙ୍କ ଉଦ୍ଦେଶ୍ୟରେ ପଢ଼ିଥିଲେ। ଏହି ଅବସରରେ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ପକ୍ଷରୁ ଏହାର ସଭ୍ୟ ସଭ୍ୟାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଅତୁଳନୀୟ ଅଦ୍ୱିତୀୟ ଈଶ୍ୱର, ଯାହାଙ୍କର ଆଗମନର ବାର୍ତ୍ତା ସ୍ୱର୍ଗର ଦୂତବାହିନୀ ପ୍ରଶଂସାର ଗୀତ, ସ୍ୱର୍ଗର ଦୂତବାହିନୀଙ୍କ ସହ ସ୍ୱର ମିଳାଇ ଉଦ୍ୟୋଗ ସମିତିର ଯୁବା ଯୁବତୀମାନେ ଏକ ନୂତନ ସଙ୍ଗୀତ ପରିବେଶ
ପରିପୂର୍ଣ୍ଣ କର ପ୍ରଭୁ। ଆମମାନେ ଯେତେ ଜଣ ଏଠାରେ ଉପସ୍ଥିତ ଅଛୁ ଏବଂ ପ୍ରଭୁ, ଏଠାରେ ବାହାରେ ଥାଇ ତୁମରି ରବ ଶୁଣିପାରିବୁ, ପ୍ରଭୁ, ତୁମେ ଆମମାନଙ୍କୁ ସେହି ଦୟା ଦୟାକରି ପ୍ରଦାନ କର। ପୁଣି ଥରେ ଆମେ ତୁମ ନିକଟରେ ସମର୍ପିତ ହେଉଛୁ ଏବଂ ପ୍ରଭୁ, ଏହି ବିଦ୍ୟୁତ ସରବରାହ।
ରୁମାଲ ଧରି କେ ଜେରୁସାଲମରେ। ନୂଆ ଲୁଗା ଡାଲ ପତର ଧରି, ନୂଆ ଲୁଗା ଡାଲ ପତର ପାରି, ହୋସାନା ଦାଉଦ ସନ୍ତାନ ହୁରି, ଜୟ ଯୀଶୁ ରାଜ ଜୟ ଜୟକାର କରି, ଗଧ ଉପରେ ବସି ଯୀଶୁ ଯେ, ଗଧ ଉପରେ ବସି ଯୀଶୁ ଯେ ଆଉଛନ୍ତି ରି।
ମୁଁ ସ୍ମୃତିରଞ୍ଜନ ମହାପାତ୍ର। ଆମର ଏଇଟା ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ସମ୍ବଲପୁର ତରଫରୁ ଖ୍ରୀଷ୍ଟମାସ କାରୋଲ ଏଇଟା 2019 ପାଳନ କରାଯାଉଛି। ଆମର ଖ୍ରୀଷ୍ଟମାସ କାରୋଲଟା ହେଲା ଆମର 2000 ବର୍ଷ ଆଗରୁ ପ୍ରଭୁ ଯୀଶୁଙ୍କ ଜନ୍ମ ଆଗରୁ ଦୂତମାନେ ଗୀତ ଗାଇଥିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା ଓ ଜଗତରେ ଶାନ୍ତି। ଆମେ ଏଇଟା ସେମିତି ସେଇ ତାଙ୍କ ଜନ୍ମକୁ ଆମେ ସ୍ମରଣ କରି କ୍ୟାରୋଲକୁ ପାଳନ କରାଯାଉଛି। ହଁ, ଆମର ଆଜି ଗୀତ, ନାଚ, ଆମର ସେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଆଉ ଆମେ ଆନନ୍ଦ କରୁଛୁ। ଆଉ ପ୍ରଭୁ ଆସିଥିଲେ ଆମମାନଙ୍କର ପାପରୁ ଆମକୁ କ୍ଷମା କରିବା ପାଇଁ ଆଉ ଶାନ୍ତି ପ୍ରତିଷ୍ଠା କରିବା ପାଇଁ।
ଆଉଛନ୍ତି ରି, ଆଉଛନ୍ତି ରି କେ ଜେରୁସାଲମରେ।